ରାଜ୍ୟରେ 24 ଘଣ୍ଟାରେ 3577 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 40 ଜଣଙ୍କର ଜୀବନ ନେଇଛି ଭାଇରସ। 66,382 ଟେଷ୍ଟିଂ ହେଉଛି। ପଜିଟିଭିଟି ରେଟ୍ ରହିଛି 5.38%, ଯାହାକି ଗତକାଲି ରହିଥିଲା 5.34%। 19ଟି ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ ହାର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 571 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,77,502ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 38,727। ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ପୁରୀ। କଟକରୁ 407, ଯାଜପୁରରୁ 337, ପୁରୀରୁ 237, ବାଲେଶ୍ୱରରୁ 205 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣରେ 100 ତଳେ 19ଟି ଜିଲ୍ଲା ରହିଛି। ଗ୍ରୀନ୍ ଜୋନ୍ରେ 18 ଏବଂ ରେଡ୍ ଜୋନ୍ରେ 4 ଜିଲ୍ଲା ରହିଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆପଣ ଦେଖୁଛନ୍ତି ଯେ ଏବେ ବି ଅନେକ ସେଇ 5ଟି ଜିଲ୍ଲା କ୍ରମାଗତ ଭାବରେ ଟପ୍ 5 ରହୁଛନ୍ତି ସାର୍, କିନ୍ତୁ ରାଜ୍ୟରେ ପଜିଟିଭିଟି ହାର ପାଖାପାଖି ଏବେ 5 ଦଶମିକ ବା 5% ଉପରେ ରହୁଛି। ଗତକାଲିରୁ ଆଜି ସାମାନ୍ୟ ପରିମାଣରେ କିଛି ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି ଚିତ୍ର।
ନିଶ୍ଚୟ ରୂପେ, ମାନେ ବର୍ତ୍ତମାନ ଲଗାତାର ତ ଆମେ ଦେଖି ଆସୁଛେ କ୍ରମଶଃ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ସେଇ 5ଟି ଜିଲ୍ଲା ତ ମୁଣ୍ଡ ବ୍ୟଥାର କାରଣ ରହିଛି। କିନ୍ତୁ ଆଗାମୀ 10 ଦିନରେ ଆମେ ତାର ବି ପରିସ୍ଥିତି ଜାଣିପାରିବା କେତେ ମାତ୍ରାରେ ଇମ୍ପ୍ରୁଭ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ବିଗତ କିଛି ଦିନ ଧରି କହିବା ଯଦି ଜୁନ 1ରୁ ଆମେ ଦେଖୁଛେ ସଂଖ୍ୟାରେ ହ୍ରାସ ଦେଖାଯାଉଛି, କିନ୍ତୁ ମୃତ୍ୟୁ ହାରରେ ରୋକ ଲାଗୁନାହିଁ। ଏବଂ ତାଠାରୁ ଗୋଟେ ବଡ ଚିନ୍ତାର କାରଣ, ବହୁ ମାନେ ମହଲରେ ବର୍ତ୍ତମାନ ପ୍ରେଡିକ୍ସନ କରାଗଲାଣି ଯେ ପ୍ରୋବାବଲି ତୃତୀୟ ଲହଡି ମଧ୍ୟ ସାମ୍ନାରେ ରହିଛି। ତେଣୁ ମୁଁ ଭାବୁଛି ଏଇଟାକୁ ତ ଆମକୁ ନିଶ୍ଚୟ ରୂପେ ଗୋଟେ କନସୋଲିଡେସନ ବୋଲି ଭାବିବାକୁ ପଡିବ ଏବଂ ମାନେ ମୃତ୍ୟୁ ହାର ପ୍ରତି ଆମକୁ ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଏବେଠାରୁ କେମିତି ଆମେ ସତର୍କ ରହିବା, ତୃତୀୟ ଲହଡିର ମାନେ ପ୍ରାଦୁର୍ଭାବଟାକୁ ଯେତେ ମାତ୍ରାରେ କମେଇ ପାରିବା, ଯେତେ ବିଳମ୍ବରେ ଆଣିପାରିବା ସେତେ ଭଲ ରହିବ। ଏବଂ ସେଥିମଧ୍ୟରେ ଭ୍ୟାକ୍ସିନେସନ ପ୍ରକ୍ରିୟାଟା ଯେମିତି ଅଧିକ ମାତ୍ରାରେ ଲୋକେ ଭ୍ୟାକ୍ସିନ ସୁରକ୍ଷା ବଳରେ ସାମିଲ ହୁଅନ୍ତି, ସେଇଟାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ।
ସାର୍, ଦିନ ଆମେ ଦେଖୁଛୁ ସାର୍ ଯେ ଗ୍ରୀନ୍ ଜୋନ୍ର ସଂଖ୍ୟା ଅନେକ ବଢୁଛି, ୟେଲୋ ଜୋନ୍ କମିଛି, ରେଡ୍ ଜୋନ୍ ସଂଖ୍ୟା ମଧ୍ୟ କମୁଛି। ତ ଏହା ଗୋଟିଏ ରାଜ୍ୟ ପାଇଁ ଶୁଭ ସୂଚନା। ସଂକ୍ରମଣ ଦିଗରେ ଆମେ ଲଢ଼େଇ ଦିଗରେ ଆମେ ମଧ୍ୟ ବେଶ ଆଗକୁ ବଢୁଛୁ। ଆପଣ ଯେମିତି କହିଲେ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିବା ପାଇଁ କ'ଣ କରାଯାଇପାରେ, କ'ଣ ସମ୍ଭାବନା ଆମ ହାତରେ ରହିଛି?
ଦେଖନ୍ତୁ, ଆକ୍ଚୁଆଲି ପ୍ରୋବ୍ଲେମ ରହୁଛି କାରଣ ମୃତ୍ୟୁର ଯୋଉ ସଂଖ୍ୟାରେ ରୋକ ଲଗାଯାଇ ପାରୁନାହିଁ, ତାକୁ ଆମକୁ କିଛିଟା ସବିଶେଷ ବିଶ୍ଳେଷଣ କରିବାକୁ ପଡିବ। ପ୍ରଥମତଃ ସେ ଯୋଉ ମୃତ୍ୟୁଟା କୋଉ ଅଞ୍ଚଳରୁ ଅଧିକ ହଉଛି, ଗ୍ରାମାଞ୍ଚଳରୁ କିମ୍ବା ସହରାଞ୍ଚଳରୁ। ଦ୍ୱିତୀୟ ପଏଣ୍ଟ ହଉଛି ଯୋଉ ଲୋକମାନଙ୍କର ମୃତ୍ୟୁ ଘଟୁଛି ସେମାନଙ୍କର ବୟସ, ତା ଛଡା ସେମାନଙ୍କର ଅନ୍ୟାନ୍ୟ କିଛି ଆନୁଷଙ୍ଗିକ ରୋଗ ରହିଛି କି, ସେଇଟା ଆମକୁ ଦେଖିବାକୁ ପଡିବ। ତୃତୀୟତଃ ହଉଛି ଯେମିତି କିଛି ଦିନ ତଳେ ଆମର ଆଇଏଲଏସ୍ ଡାଇରେକ୍ଟର କଥା କୁହନ୍ତୁ କିମ୍ବା ଏମ୍ସ ର ବି ଡକ୍ଟର ଗୁଲେରିଆ ମଧ୍ୟ କହିଥିଲେ, ବର୍ତ୍ତମାନ ଆମକୁ ଜେନୋମିକ ସିକ୍ୱେନ୍ସିଂ ର ମାତ୍ରା ବହୁ ବହୁ ମାତ୍ରାରେ ବଢିବାକୁ ପଡିବ ସଂଖ୍ୟାଟି। କାରଣ ଆମକୁ ଦେଖିବାକୁ ପଡିବ ଏଇ ଯୋଉ ଲୋକଙ୍କର ମୃତ୍ୟୁ ଘଟୁଛି ସେମାନଙ୍କର କିଛି ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସୁନାହିଁ ତ। ତା ଛଡା ଗୋଟେ ମନରେ ସନ୍ଦେହ ରହୁଛି, ଦେଖନ୍ତୁ ବର୍ତ୍ତମାନ ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ବି କିଛିଟା ସଂଖ୍ୟା ପରବର୍ତ୍ତୀ ସମୟରେ ଯୋଡା ଯାଉଅଛି ମାନେ ଡେଥ୍ ନମ୍ବରରେ, ତେଣୁ ସେମିତି ବି କିଛି ଘଟୁନାହିଁ ତ। ତେଣୁ ଆମକୁ ସବିଶେଷ ବିଶ୍ଳେଷଣ କରିବାକୁ ପଡିବ କଣ ପାଇଁ ହଉଛି। କିନ୍ତୁ ଯାହା ବି ହଉନା କାହିଁକି ତ ଆମର ତ ଷ୍ଟାଣ୍ଡାର୍ଡ କେୟାର ରହିଛି, ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ତ ରହିଛି। ଖାଲି ଆମେ ଏତିକି ରିକ୍ୱେଷ୍ଟ କରିପାରିବା ବିଶେଷ କରି ଗ୍ରାମାଞ୍ଚଳ ଲୋକମାନଙ୍କୁ ଯେ ଆପଣ ଯେବେ ବି କୌଣସି ଲକ୍ଷଣ ଦେଖୁଛନ୍ତି ତାହେଲେ ସମୟ ପୂର୍ବକ ଆସି ନିଜର ଯାଞ୍ଚ କରିନିଅନ୍ତୁ ଏବଂ ନିଶ୍ଚୟ ରୂପେ ସମୟ ପୂର୍ବକ ମେଡିସିନ ନେବା ଦ୍ୱାରା ଏହି କମ୍ପ୍ଲିକେସନ ତଥା ଡେଥ୍ ରେଟ୍କୁ ମଧ୍ୟ ଆମେ ବହୁ ମାତ୍ରାରେ ରୋକିପାରିବା।
ଓକେ ସାର୍, ଗତକାଲି ଆମେ ଦେଖୁଥିଲୁ ଯେ 64,112ଟି ଟେଷ୍ଟିଂ ହୋଇଥିଲା, ଆଜି 68,000 ବା 66,000, କ୍ଷମା କରିବେ, 66,382 ଟେଷ୍ଟିଂ ହେଉଛି, କିନ୍ତୁ ପଜିଟିଭିଟି ରେଟ୍ ପାଖାପାଖି 0.04% ମଧ୍ୟ ବୃଦ୍ଧି ଘଟିଛି। ଏହା ପଛରେ କାରଣ କ'ଣ ଦେଖୁଛନ୍ତି ଆପଣ? ଅଧିକ ସଂଖ୍ୟାରେ ଟେଷ୍ଟିଂ?
ମୁଁ ଭାବୁଛି ଏହି ଯୋଉ ଗୋଟେ ସାମାନ୍ୟ ଯୋଉ ପରିବର୍ତ୍ତନ ଆସିଛି ସେଥିରେ ଆମେ ବ୍ୟସ୍ତ ହେବାର କିଛି କାରଣ ନାହିଁ। କାରଣ ଟେଷ୍ଟିଂ ସଂଖ୍ୟା ଯୋଉ ମାତ୍ରାରେ ବୃଦ୍ଧି ହୋଇଛି ଆପଣ ତା ପୂର୍ବ ଦିନ ତୁଳନାରେ ଦେଖିବେ କିମ୍ବା କଣ୍ଟିନ୍ୟୁଅସଲି ଆମ ପାଖାପାଖି 70,000 ଯୋଉ ଟେଷ୍ଟିଂ ନମ୍ବରଟା ରହୁଛି, ଏହି ସାମାନ୍ୟ ମାତ୍ରାର ପରିବର୍ତ୍ତନଟି ଏତେ ଚିନ୍ତାର କାରଣ ହେବା ଉଚିତ ନୁହେଁ। କାରଣ ଆମକୁ ଗୋଟେ ତ ଟ୍ରେଣ୍ଡ ଦେଖିବାକୁ ପଡିବ ଓଭର 7 ଡେଜ୍। ମୁଁ ତ କହୁଛି ଜୁନ 1 ଠାରୁ ପ୍ରୋବାବଲି ଆମେ ଦେଖି ଆସୁଛେ, ଆପଣ ବି ଯାହା ସୂଚି ଆସୁଛନ୍ତି, ସଂଖ୍ୟାରେ ଲଗାତାର ଗୋଟେ ରିଡକ୍ସନ ଦେଖି ଆସୁଛେ ଆମେ। ତେଣୁ ଏଇ ଗୋଟେ ଦିନର ତଥ୍ୟ ଆମକୁ ଏତେ ବ୍ୟସ୍ତ କରି ବିଚଳିତ କରିବାର କିଛି କାରଣ ନାହିଁ। କିନ୍ତୁ ପ୍ରୋବ୍ଲେମ ରହୁଛି ଯଦି ଏହି ଟ୍ରେଣ୍ଡଟି କଣ୍ଟିନ୍ୟୁଅସଲି 5ରୁ ଅଧିକ ରହୁଛି ତାହେଲେ ଯୋଉ ଜୁନ 30 ପରେ ଆଉ ଗୋଟେ ଯୋଉ ପଦକ୍ଷେପ ନିଆଯିବ ବୋଲି ଯାହା ଆମେ ଭାବୁଛେ ସେଥିରେ ମଧ୍ୟ ଆମେ କିଛି ଦେଖିପାରିବା ପରିବର୍ତ୍ତନ ଆସିପାରେ, ପ୍ରୋବାବଲି ଆଉ କିଛିଟା ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ମଧ୍ୟ ଆସିପାରେ। କିନ୍ତୁ ସବୁ ନିର୍ଭର କରୁଛି, ଦେଖିବେ ଯେକୌଣସି ବି ପ୍ରେଡିକ୍ସନ ମଡେଲ କୁହନ୍ତୁ, ଆମର ବିଶେଷ କରି ଆମେ ଯୋଉ ଥର୍ଡ ୱେଭ କଥାଟା କହୁଛେ, ସୂତ୍ରା ମଡେଲ କଥା କୁହନ୍ତୁ, ମହାରାଷ୍ଟ୍ର ଟାସ୍କ ଫୋର୍ସ କିମ୍ବା ଏମ୍ସର ବି ଡାଇରେକ୍ଟର ଯାହା କହିଛନ୍ତି, ସବୁଥିରେ ସେମାନେ ଗୋଟେ ମେଜର ଫ୍ୟାକ୍ଟର କହିଛନ୍ତି ଆମ ମାନଙ୍କ ବ୍ୟବହାର କେମିତି ରହୁଛି, ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରୁଛେ କି ନାହିଁ, ଏସବୁ ନିଶ୍ଚୟ ରୂପେ ରହୁଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆମର ମୁଖ୍ୟ ଫୋକସ ରହିବା ଦରକାର। ଅଲରେଡି ଏହି ସଂଖ୍ୟା କମି ଆସୁଛି, ଆଗାମୀ ଦିନରେ କମିବ ମଧ୍ୟ, କିନ୍ତୁ ଏହି ମୋମେଣ୍ଟମଟା ମେଣ୍ଟେନ କରିବାକୁ ପଡିବ। ତୃତୀୟ ଲହରୀର ପ୍ରାଦୁର୍ଭାବ କମିବାକୁ ପଡିବ, ତାହାକୁ ଯେତେ ଆମେ ବିଳମ୍ବିତ ସମୟରେ ଆଣିପାରିବା ସେଟା ଆମକୁ ଦେଖିବାକୁ ପଡିବ। ଏହା ଦ୍ୱାରା କଣ କରିପାରିବା ନା ଆମେ ଆହୁରି ଅଧିକ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେସନ ଦେଇପାରିବା, ଯାହାଦ୍ୱାରା କି
ଟିକାକରଣ ତ ବର୍ତ୍ତମାନ ସବୁଠାରୁ ଗୋଟିଏ ବଡ଼ ପଦକ୍ଷେପ ବୋଲି ଗ୍ରହଣ କରାଯାଉଛି। ତାକୁ ଯେତେ ତ୍ୱରାନ୍ୱିତ କରାଯାଇପାରିବ, ବୋଧ ହୁଏ ଏ ଆଶଙ୍କା ବା ଯେମିତି ସଂକ୍ରମଣର ଆଶଙ୍କା ମଧ୍ୟ କମିପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।